ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଉଦ୍ଭିଦ କିସମ ସୁରକ୍ଷା ଓ କୃଷକ ଅଧିକାର ଆଇନ କର୍ମଶାଳା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବିଭିନ୍ନ ରାଜ୍ୟରୁ ଅନେକ କୃଷି ବିଶେଷଜ୍ଞଙ୍କ ସହ ବିଭିନ୍ନ ଜିଲ୍ଲାରୁ ଅନେକ ସଫଳ ଚାଷୀମାନେ ଏକତ୍ରିତ ହୋଇ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହ କୃଷି ବିଜ୍ଞାନ କେନ୍ଦ୍ରରେ ହୋଇଥିବା ବିଭିନ୍ନ ଚାଷକୁ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର ବୁଲି ଦେଖାଇଥିଲେ। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ଆବାହନ ପରେ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପରେ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ଉତ୍ତରୀୟ ପ୍ରଦାନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପାରମ୍ପରିକ ଉଦ୍ଭିଦ କିସମ ସଂରକ୍ଷଣ ଓ ପଞ୍ଜୀକରଣ ଉପରେ ଆଲୋକପାତ କରିଥିଲେ। କୋଲକାତାରୁ ଆସିଥିବା ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ ଦେ ଏହି କର୍ମଶାଳାରେ ଯୋଗଦେଇ ଦେଶୀ ବିହନ ସଂରକ୍ଷଣ କରୁଥିବା କୃଷକମାନଙ୍କୁ ପ୍ରଶଂସା କରିଥିଲେ। ଏଫ୍ଆର୍ଏ ଆଣ୍ଡ ପିପିଭି ନୂଆଦିଲ୍ଲୀର ବୈଷୟିକ ପରାମର୍ଶଦାତା ଡକ୍ଟର ରବି ପ୍ରକାଶ ଏହି କର୍ମଶାଳାରେ ଯୋଗଦେଇ ଦେଶୀ କିସମ ସଂରକ୍ଷଣ ଓ କୃଷିରେ ଏହାର ସ୍ଥିରତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଦୟାନିଧି ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭାରତରେ ପଞ୍ଜୀକରଣ ହୋଇଥିବା ଉଦ୍ଭିଦ କିସମ ମଧ୍ୟରୁ ଓଡ଼ିଶାର ସର୍ବାଧିକ ଭାଗିଦାରୀ ଥିବା କହିଥିଲେ। ଏହି କର୍ମଶାଳାରେ 100ରୁ ଅଧିକ କୃଷକ ଓ କୃଷିଜୀବୀ ମହିଳା ନିଜର ଦେଶୀ ବିହନ କିସମ ସହିତ ଯୋଗଦାନ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଣାଯାଇଥିବା ବିଭିନ୍ନ ଫସଲର ଦେଶୀ ବିହନ ପ୍ରଦର୍ଶନୀ କରାଯାଇଥିଲା।
କର୍ମଶାଳା ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏଠାରେ ଆମର ସେଇ ଯାହା କହିଲି ମୁଁ, ଉଦ୍ଭିଦ କିସମ ଓ କୃଷକ ଅଧିକାର ଆଇନ ସଂରକ୍ଷଣ ଆଇନର ଅଧ୍ୟକ୍ଷ ତ୍ରିଲୋଚନ ମହାପାତ୍ର ଅଛନ୍ତି। ତା ସହିତ ତାଙ୍କର ଦୁଇ ଜଣ ଅଫିସିଆଲ ଅଛନ୍ତି। ଆମର ଅଧ୍ୟକ୍ଷ ଯେଉଁ ସମ୍ପ୍ରସାରଣ ନିର୍ଦ୍ଦେଶାଳୟ ଓୟୁଟିର ଅଛନ୍ତି। ତା ସହିତ ଅନ୍ୟାନ୍ୟ ଆମର ଅଧିକାରୀମାନେ ଅଛନ୍ତି। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଧୀରେ ଧୀରେ ଦେଶୀ କିସମ ଥିଲା, ଯେଉଁଟାକି ଚାଷୀମାନେ ପରିବର୍ତ୍ତିତ ଜଳବାୟୁରେ ଚାଷ କରିପାରୁଛନ୍ତି।
दिल्ली में एक संवैधानिक संस्था है जिसको हम कहते हैं Protection of Plant Varieties and Farmers Rights Authority, जिसको हम हिंदी में बोलते हैं पौध किस्म एवं कृषक अधिकार संरक्षण प्राधिकरण। ये भारत सरकार द्वारा स्थापित एक संवैधानिक संस्था है, जिसका कार्य ये है कि जो बीज के क्षेत्र है उसमें पादप प्रजनकों के अधिकारों को देना और हमारे देश का जो कानून है पौधा किस्मों के संरक्षण से जुड़ा हुआ, इसमें एक बहुत ही अनूठी व्यवस्था है पूरे विश्व में।
ନା, ଏ ବାଇଗଣ ଟିକେ ଆପଣଙ୍କର ମୋର ଯେଉଁ କିସମଟା ହେଇଛି, ଅନେକ ତ ବଜାରରେ ମିଳୁଛି କଣ୍ଟା ବାଇଗଣ, ସେଟା ଗାଢ଼ କଳା, ଏଇଟା ଟିକେ ଫିକା ଆଉ ଲାଲ କଳା ଥାଏ। ତେଣୁ ଏ ଭେରାଇଟିଟାରେ ମୁଁ ବିଶେଷ ଉପକୃତ ହେଉଛି ଏଇଥିପାଇଁକା, ଏଥିରେ କମ୍ ଖର୍ଚ୍ଚ ହେଉଛି ଏବଂ ଏହାର ଟେଷ୍ଟି ଆସୁଛି ଏବଂ ବଜାର ଦର ମଧ୍ୟ ଅଧିକ ଅଛି।
କେତେ ଚାଷ କରୁଛନ୍ତି ବାଇଗଣ? କେତେ ଦିନ ହେଲା ଚାଷ କଲେଣି?
ଏ ବାଇଗଣ ଶୁଣନ୍ତୁ, ଏ ବାଇଗଣ ମୁଁ ତ ଜଣେ ପ୍ରକୃତରେ ଦେଖିବାକୁ ଗଲେ ପେଶାରେ ମୁଁ ହେଉଛି ଗୋଟେ ମାଛ ଚାଷୀ। ଏଇଟା ସାଇଡ଼୍ରେ ମୋର ପୋଖରୀ ହୁଡ଼ାରେ ମୁଁ କରେ। ତେଣୁ ପୋଖରୀ ହୁଡ଼ାରେ ମୁଁ ଖାଇବା ପାଇଁ କରେ, ବନ୍ଧୁବାସ ସହିତ ଅଲଗା ଯଦି କିଛି ହେଇଗଲା, ବିକ୍ରି ହେଇଗଲା, ହୋଇଯାଏ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।